ପୁଣି ଥରେ ଶିମିଳିପାଳକୁ ଫେରିଛି ଶୀତ। କୁହୁଡ଼ିର ଧଳା ଚାଦର ତଳେ ଶିମିଳିପାଳ ତଥା ପାଦଦେଶରେ ଥିବା ଯଶୀପୁର, ଅରୁଆ, ଶୁକ୍ରୁଳି, ଠାକୁରମୁଣ୍ଡା ଏବଂ କରଞ୍ଜିଆ ସ୍ଥାନୀୟ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତର ଲହରି ଜାରି ରହିଛି। ସକାଳ 8ଟା ପରେ ବି ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଠିକ୍ ଭାବେ ଦୃଶ୍ୟମାନ ହେଉନଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଅଦିନିଆ ବର୍ଷା ପରେ ଗତ ସପ୍ତାହେ ହେବ କନ୍ଧମାଳକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, କନୁଆଗାଁ, ବେଲଘର, ତୁମୁଡ଼ିବନ୍ଧ, ବେଲଘର ଏବଂ କୋଟଗଡ଼ ଅଞ୍ଚଳରେ ଶୀତ ବଢ଼ିଛି। ଦାରିଙ୍ଗବାଡ଼ି, ଘୁମୁସର, ଉଦୟଗିରିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ ପ୍ରାୟ 10ଟା ଯାଏଁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହୁଛି ସାରା ଅଞ୍ଚଳ। 8 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ 2 ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ କରୁଛି ଯେ ଶନିବାର ଯାଏ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ ଟିକେ କମିବ।
ଶୀତ କଥା କ'ଣ କହିବା, ମାନେ ଇଏ ଏଠି 2-3 ଦିନ ତଳେ ଥଣ୍ଡା ଆପତପ୍ରବାହ କମ୍ ଥିଲା, ବଟ୍ ଆଜି କିନ୍ତୁ ଥଣ୍ଡାର ପ୍ରକୋପ ଅଧିକା ଅଛି। ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲା ବେଳେ ଟିକେ ଆମକୁ ଅସୁବିଧା ଲାଗୁଛି। ଏବେ ଟିକେ ସମୟ ପରେ ହିଁ ଆମେ ଘରୁ ବାହାରିଛୁ ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ।
କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ବର୍ଷା ଛାଡ଼ିଯିବା ପରେ ପ୍ରବଳ ଶୀତ ଅନୁଭବ ହେଉଛି ଏବଂ ପର୍ଯ୍ୟଟନ ଋତୁ ହୋଇଥିବାରୁ ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳ ଯଥା ଦାରିଙ୍ଗବାଡ଼ି, ବେଲଘର, କୋଟଗଡ଼, ତୁମୁଡ଼ିବନ୍ଧ ଅଞ୍ଚଳକୁ ଓଡ଼ିଶାର ସବୁ କୋଣରୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି ବୁଲିବା ପାଇଁ ଏବଂ ଏହାର ମଜା ନେଉଛନ୍ତି ଏବଂ ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଅଛି।
ଶୀତ 2 ଦିନ ହେଲା ତ ବର୍ଷା ଥିଲା। ବର୍ଷା ଗଲା ପରେ ଏବେ ଶୀତର ଆବିର୍ଭାବ, ଥଣ୍ଡା ପ୍ରବଳ ହେଉଛି, କୁହୁଡ଼ି ତ ପ୍ରବଳ। ଆଜି ସରିଲା ବେଳକୁ 10ଟା ହେଇଯିବ। କୁହୁଡ଼ି ତ ବଢ଼ି ବଢ଼ି ଯାଉଛି। ଯେତେ ସକାଳୁ ହେଉଛି ସେତେ କୁହୁଡ଼ି ବଢ଼ି ବଢ଼ି ଯାଉଛି।
ଆମେ ଏକ୍ସପିରିଏନ୍ସ କରିବା ପାଇଁ ବହୁତ ଦିନଠୁ ଜଗିଥିଲୁ ଆଉ ବହୁତ ଖୁସି ଲାଗୁଛି ଏ କୁହୁଡ଼ିକୁ ଦେଖିକି। ଯେଉଁ ଶୀତଟା ଆମ ଛୋଟବେଳେ ଥିଲା, ଏବେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଠିକୁ ଆମେ ୱାର୍ମ ଅପ୍ କରିବା ପାଇଁ ସବୁଦିନ ଆସୁ। ତ ପର୍ଯ୍ୟଟକମାନେ ବି ଆସନ୍ତି ଏଇ କନ୍ଧମାଳ ଶୀତକୁ ଫିଲ୍ କରିବା ପାଇଁ। ଆଉ ସବୁ ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ଆସନ୍ତି ଏଇଠିକୁ କରିବା ପାଇଁ। ତ ଦେଖିକି ବହୁତ ଖୁସି ଲାଗେ।